ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର। ସୌମ୍ୟଙ୍କ ମୃତ୍ୟୁରେ ବଡ଼ ବଡ଼ ଅଧିକାରୀଙ୍କ ସମ୍ପୃକ୍ତି ଆଣି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ 50% ଆଶା ରଖିଛନ୍ତି। ଏଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ ପାଇଁ ପତ୍ର ଲେଖିଥିବା କହିଛନ୍ତି। ବିଦ୍ୟାଭାରତୀ, ରୋଷେଇଆ ଓ ଡିଏଫ୍ଓଙ୍କୁ ଗିରଫ କରି ପଚରାଉଚରା କରାଗଲେ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେହିପରି ପୋଲିସ ତଦନ୍ତରେ ପାରଳାଖେମୁଣ୍ଡି ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ଭୂମିକାକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଡାକ୍ତରଙ୍କ ପରାମର୍ଶ ପରେ ବି ମନଇଚ୍ଛା କାମ କରିଥିବାରୁ ତାଙ୍କ ଭାଇଙ୍କ ଜୀବନକୁ ଶେଷ କରିଦିଆଯାଇଥିବା କହିଛନ୍ତି। ସମସ୍ତ ଦୋଷୀଙ୍କୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି।
ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଥିଲା, ଯିଏ ମୋ ଭାଇକି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ସେଦିନ, ସିଏ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମେ ଯାହା ଶୁଣିଲୁ ନ୍ୟୁଜ୍ରୁ ଯେ ସିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ହେଉଛି ଯେତେବେଳେ ସୌମ୍ୟ ଫାଷ୍ଟ ଆସିଲା ମେଡ଼ିକାଲକୁ, ସେତେବେଳେ ତାର ସେନ୍ସ ନଥିଲା। ଇଏ ତାକୁ 30 ମିନିଟ୍ସ ଟ୍ରିଟମେଣ୍ଟ କଲା ପରେ ତାପରେ ତା ସେନ୍ସ ଫେରିଛି। ସେନ୍ସ ଫେରିଲା ପରେ ଏମାନେ କ'ଣ କରିଛନ୍ତି, ବାଧ୍ୟ ହୋଇ କରିକି ତା ପାଖରୁ ଜବାନବନ୍ଦୀ ନେଇଛନ୍ତି ମୋ ଭାଇ ପାଖରୁ। କିନ୍ତୁ ଡକ୍ଟର ମନା କରିଛନ୍ତି ଯେ ଜବାନବନ୍ଦୀ ଏ ସମୟରେ ନେବା ସମୟ ନୁହଁ, ଏବେ ଜବାନବନ୍ଦୀ ନିଅନ୍ତୁନି ଆଉ ତାକୁ ଟ୍ରିଟମେଣ୍ଟ ବର୍ତ୍ତମାନ ଜରୁରୀ। କିନ୍ତୁ ଏମାନେ ତାଙ୍କ କଥା ନ ଶୁଣିକି ତାଙ୍କୁ ବାଇପାସ୍ କରି ଏମାନେ ନିଜେ ଏସିବି ତାଙ୍କୁ ନେଇକି ଯାଇଛନ୍ତି, ଏଇଟା ଯାହା ଜାଣିଲୁ। ତ ତେଣୁ ୟା ପାଇଁ ନିଶ୍ଚିତ ଭାବେ ଦାୟୀ ବିଦ୍ୟାଭାରତୀ ପଣ୍ଡା ଆଉ ମମତା ପଣ୍ଡା, ଦୁଇ ଜଣ ଯାକ ମିଳିମିଶିକି ମୋ ଭାଇକି ଡକ୍ଟର କଥା ନ ମାନିକି ତାକୁ ମାନେ ମାରି ଦେଇଛନ୍ତି। ତ ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କୁ ଇମିଡ଼ିଏଟ୍ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।